ରାଜ୍ୟ ପ୍ରତି ଡବଲ ଇଞ୍ଜିନ୍ ସରକାରଙ୍କର ପ୍ରତାରଣା। ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ବନ୍ଦ କରି ଓଡ଼ିଶାର କୋଟି କୋଟି ଲୋକଙ୍କୁ ଧୋକା। କଟକରେ ବିଜେଡିର ବଡ଼ ଧରଣର ପ୍ରତିବାଦ। ଶତାଧିକ ନେତା କର୍ମୀଙ୍କ ନାରାବାଜି। ନବୀନ ସରକାରଙ୍କ ସମୟରେ ସରିଥିଲା ସର୍ଭେ, ଆରମ୍ଭ ହୋଇଥିଲା ପ୍ରାରମ୍ଭିକ କାମ। ରାଜସ୍ଥାନ କୋଟାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ତିନି ମହଲା କୋଠା। ଦୁଇ ଜଣଙ୍କ ମୃତ୍ୟୁ, 15 ଗୁରୁତର। ଆହୁରି ଅନେକ ପୋତି ହୋଇ ରହିଥିବା ଆଶଙ୍କା। ତଳ ମହଲାରେ ଥିଲା ରେଷ୍ଟୁରାଣ୍ଟ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରୁଷ ଉଫା ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଅଘଟଣ। ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ହଷ୍ଟେଲରେ ପଶି ଆକ୍ରମଣ କଲା ନାବାଳକ। ଅନ୍ୟ ବିଦେଶୀ ଛାତ୍ର ବି ଆହତ। ଦୁର୍ବୃତ୍ତକୁ କାବୁ କଲା ବେଳେ ଦୁଇ ପୁଲିସ କର୍ମଚାରୀଙ୍କୁ ଆଟାକ୍। ନବ୍ୟ ନାଜିବାଦୀଙ୍କ ହାତ ଥିବା ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ହାତ ମିଳାଇଲେ ଭାରତ ମାଲେସିଆ। ଭାରତର ନାହିଁ ଦୋମୁହାଁ ନୀତି। ସାମୁଦ୍ରିକ ନିରାପତ୍ତା, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ବାଣିଜ୍ୟ କ୍ଷେତ୍ରରେ ସହଭାଗିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାଲେସିଆ ପ୍ରତିପକ୍ଷ ଅନୱର ଇବ୍ରାହିମଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଆଲୋଚନା। 300 କର୍ମଚାରୀଙ୍କୁ ଛଟେଇର ପ୍ରତିବାଦ। ପଦ ଛାଡ଼ିଲେ ୱାଶିଂଟନ ପୋଷ୍ଟ ପ୍ରକାଶକ ସିଇଓ will Lewis. ଉନ୍ନତ ମାନର ଖବର ପ୍ରକାଶନରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କ୍ରୀଡ଼ା ବିଭାଗ, ବହୁ ବିଦେଶୀ ବ୍ୟୁରୋ, ବୁକ୍ କଭରେଜ ବିଭାଗ ବନ୍ଦ। ଛଟେଇ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପୁଅ ଇଶାନ। କୁଆଡ଼େ ଗଲେ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର? ନିଖୋଜକୁ ବିତିଲାଣି 6 ଦିନ, ଏଯାଏଁ ମିଳୁନି ଖୋଜ ଖବର। ଘରେ ଜଳୁନି ଚୁଲି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ହସ୍ତକ୍ଷେପ କଲା ସିପିଂ ବିଭାଗ, ଲୋଡ଼ାଗଲା ସିଙ୍ଗାପୁର ଓ ମରିସସ୍ କର୍ତ୍ତୃପକ୍ଷଙ୍କ ସହାୟତା। ସର୍ଚ୍ଚ ଅପରେସନ ଜାରି। ଧାନ ମଣ୍ଡି ବଢ଼ାଇଲା ଚାଷୀଙ୍କ ଚିନ୍ତା। ଟୋକନ ଆସୁଛି, ହେଲେ କମ୍ ଆସୁଛି ଧାନ ପରିମାଣ। ସମସ୍ୟାରେ ଜର୍ଜରିତ ହେଲେଣି ଯାଜପୁର ବଡ଼ଚଣା ଅଞ୍ଚଳର କୃଷକ ଭାଇ। ବିକ୍ରି ହେଉନି ଅମଳ ଫସଲ, କେମିତି ଶୁଝିବେ ଋଣ, ଘାରିଛି ଚିନ୍ତା। ସରକାର ପଦକ୍ଷେପ ନେବାକୁ ଦାବି, ନଚେତ ଆନ୍ଦୋଳନ କରିବାକୁ ଚେତାବନୀ।